ଭେଣ୍ଡିର ତରକାରୀ ବା ଭେଣ୍ଡିର ଭଜା ଯଦି ଖାଇ ଖାଇ ବିରକ୍ତି ହେଇଗଲାଣି, ଗୋଟେ ଥର ଏଇ ଉପାୟରେ ଭେଣ୍ଡିର ମସଲା ବନାନ୍ତୁ। ଦେଖିବେ ଏତେ ସ୍ୱାଦିଷ୍ଟ ଲାଗିବ, ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆପଣ ଏ ତରକାରୀରେ ନା ଭାତ ହେଉ ବା ରୁଟି ନିଶ୍ଚୟ ଅଧିକା ଖାଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପ୍ରଥମେ ଆମେ କ'ଣ କରିବା ନା ଭେଣ୍ଡିକୁ ଧୋଇ ନେବା। ଗୋଟେ କଥା ଧ୍ୟାନ ଦେବେ, କାଟିବା ପୂର୍ବରୁ ଭେଣ୍ଡିକୁ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ତାକୁ ଗୋଟେ ଶୁଖିଲା କନାରେ ପୋଛି ନେବେ। ଆଉ ଯଦି ଆପଣ କାଟି ସାରିଲା ପରେ ଧୋଇ ନେବେ, ତାହେଲେ ଭେଣ୍ଡି ଲାଳୁଆ ହେଇଯିବ। ଦେଖିପାରୁଥିବେ, ମୁଁ ତା'ର ଆଗ ପଟ ଆଉ ପଛ ପଟକୁ କାଟି ନେଇଛି। ତା ସହିତ ଭେଣ୍ଡିର ପିସ୍ ଏଠି ମିଡ଼ିୟମ୍ ରଖିଛି। ଏଇ ପ୍ରୋସେସ୍ରେ ସବୁ ଭେଣ୍ଡିକୁ କାଟି ନେବା, ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ବାଉଲରେ ମୁଁ 2 ଚାମଚ ଫ୍ରେଶ୍ ଦହି ନେଇଛି, ଖଟା ଦହି ନେବେନି। ତା ସହିତ ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ତା ସହିତ ସ୍ୱାଦ ହିସାବରେ ଲୁଣ ଦେବା। ଆଉ ଏଠି ଆମେ କ'ଣ କରିବା ନା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ତରକାରୀକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ଅଧା ଚାମଚ ମୁଁ ଏଠି ମିଟ୍ ମସଲା ୟୁଜ୍ କରିଛି। ଆପଣ ମିଟ୍ ମସଲା ଜାଗାରେ ଆପଣଙ୍କ ମନପସନ୍ଦର କିଛି ବି ମସଲା ନେଇପାରିବେ। ଅଧା ଚାମଚ ଧନିଆ ଗୁଣ୍ଡ ଦେବା ଆଉ ଅଳ୍ପ କିଛି କସୁରୀ ମେଥି ଦେବା। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲସେ ଟିକେ ମିଶାଇ ନେବା। ମୁଁ ଏଠି 2 ଚାମଚ ପାଣି ଦେଇକି ଆକୁ ଭଲସେ ଫେଣ୍ଟି ନେଉଛି। ମସଲା ପୁରା ପ୍ରସ୍ତୁତ ସରିଲାଣି, ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ଗୋଟେ କଡ଼େଇ ବସେଇଛି, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା 2 ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ, କାଟିକି ଯେଉଁ ଆମେ ଭେଣ୍ଡି ରଖିଥିଲେ ନା, ଭେଣ୍ଡିକୁ ଦେବା। ଭେଣ୍ଡିକୁ ଏଠି ଦେଇ ଏଠି ଆପଣ କ'ଣ କରିବେ ନା ଭେଣ୍ଡିକୁ ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ପ୍ରଥମେ 1ରୁ 2 ମିନିଟ୍ ଭାଜିବେ। ତାପରେ ଟିକେ ଜଷ୍ଟ ଭେଣ୍ଡି ସିଝିବା ପାଇଁ କଭର୍ କରିକି 3 ମିନିଟ୍ ଛାଡ଼ିବେ। 3 ମିନିଟ୍ ଭିତରେ ଭେଣ୍ଡି ସିଝିଯିବ, କାରଣ ଅଧିକା ସମୟ ଲାଗିନଥାଏ। 3 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍କୁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଭେଣ୍ଡିକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲସେ ଟିକେ ଭାଜି ନେବା। ଦେଖିପାରୁଥିବେ ଭେଣ୍ଡିର କଲର୍ ମଧ୍ୟ ଭଲସେ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ଆକୁ ବେଶୀ ଭାଜିବାନି। ଫ୍ଲେମ୍କୁ ଲୋ କରିକି ସବୁ ଭେଣ୍ଡିକୁ ପ୍ରଥମେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଗୋଟେ ଜାଗାରେ ରଖିନେବା।
କଡ଼େଇରେ ଯେଉଁ ବଳକା ତେଲ ଅଛି ନା, ସେଇ ତେଲରେ ଗୋଟେ ଛୋଟ ପିଆଜକୁ ମୁଁ ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେବି। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆକୁ ବେଶୀ ଭାଜିବେନି। ଏବେ 1ରୁ 1.5 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଉଛି। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ କଷିବା, ଯେମିତି ଅଦା ଆଉ ରସୁଣର ଯେଉଁ କଞ୍ଚା ସ୍ମେଲ୍ ଥାଏ ନା, କଞ୍ଚା ସ୍ମେଲ୍ ଯିବ। ତା ସହିତ ଏମିତି ମସଲା ଯେତେବେଳେ ଭୁରଭୁରିଆ ଟାଇପ୍ର ହେଇଯିବ, ଆପଣ ଜାଣିବେ ଯେ ଅଦା ରସୁଣ ଭଲସେ କଷି ହେଇଗଲାଣି। ଏବେ କ'ଣ କରିବା, ଟମାଟର ପେଷ୍ଟ ୟୁଜ୍ କରିବା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣ ଯଦି ଚାହିଁବେ ଟମାଟୋକୁ କାଟିକିରି ଦେଇପାରିବେ, ନହେଲେ ଟମାଟର ପେଷ୍ଟ ଏଠି ୟୁଜ୍ କରିବେ। ଅଳ୍ପ ଦେବେ, ଯେହେତୁ ଆମେ ଏଠି ଦହି ୟୁଜ୍ କରିଛେ ନା, ବେଶୀ ଯଦି ଆପଣ ଟମାଟୋ ଏଠି ଦେଇଦେବେ ତାହେଲେ ଖଟା ଟାଇପ୍ର ଲାଗିବ। ଟମାଟୋ ଦେଇସାରିଲା ପରେ ଆକୁ ଭଲସେ ଟିକେ ମିଶାଇ ନେବା ଆଉ ଟମାଟୋ ସିଝିବା ପାଇଁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ଦେଖିବେ ଟମାଟୋ ମଧ୍ୟ ଭଲସେ ସିଝିଯିବ। 3 ମିନିଟ୍ ହେଇଗଲା ପରେ ମୁଁ ଏଠି କଭର୍କୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ ଟମାଟୋ ମଧ୍ୟ ଭଲସେ ସିଝି ଯାଇଛି। ଏବେ 1 ମିନିଟ୍ କଷି ନେବେ। କଷି ସାରିଲା ପରେ ଆମେ ଯେଉଁ ଦହି ସହିତ ଶୁଖିଲା ମସଲାକୁ ଫେଣ୍ଟିକି ରଖିଥିଲେ, ସେଇ ମସଲାକୁ ଦେଇଦେବା। ଦେଇସାରିଲା ପରେ କଣ୍ଟିନ୍ୟୁଅସଲି 2 ମିନିଟ୍ କଷିବେ। ଫ୍ଲେମ୍କୁ ଲୋ ରଖିବେ, ଜମା ବି ଫ୍ଲେମ୍କୁ ହାଇ କରିବେନି, ନହେଲେ ଦହି ଫାଟିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ କଷିବେ। କଷି ସାରିଲା ପରେ ମସଲାର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆହୁରି 1 ମିନିଟ୍ କଷି ନେବା। କଷି ସାରିଲା ପରେ ଭାଜିକି ରଖିଥିବା ଭେଣ୍ଡିକୁ ଦେବା। ଭେଣ୍ଡିକୁ ଦେଇସାରିଲା ପରେ ଏଠି ଆମେ ଭେଣ୍ଡି ଆଉ ମସଲାକୁ କଷି ନେବା। ଆପଣ ଯଦି ଚାହିଁବେ ଏଠି ଆଳୁ ଦେଇପାରିବେ, କିନ୍ତୁ କେବଳ ଭେଣ୍ଡିରେ ବନେଇଲେ ତା'ର ସ୍ୱାଦ ଗୋଟେ ନିଆରା ଥାଏ। ଭେଣ୍ଡି ଦେଇସାରିଲା ପରେ ଆକୁ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଯେତିକି ପାଣି ଦରକାର ହେବ, ମାନେ ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେଇ ହିସାବରେ ଏଠି ପାଣି ୟୁଜ୍ କରିବେ। ମୁଁ ଏଠି ପାଖାପାଖି 1 କପ୍ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ ଟିକେ ଭଲସେ ମିଶାଇ ନେବି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ଛାଡ଼ିବା। 6 ମିନିଟ୍ ଭିତରେ ତରକାରୀଟା ଆମର ପୁରାପୁରି ଫୁଟିଯିବ ଆଉ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, 6 ମିନିଟ୍ ହେଇଗଲା ପରେ ମୁଁ କଭର୍କୁ କାଢ଼ି ନେଉଛି ଆଉ ତରକାରୀର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ଟିକେ ମିଶାଇ ନେବା।
ମିଶାଇ ସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବା। ଲାଷ୍ଟକୁ କାଟିକି କିଛି ଧନିଆ ପତ୍ର ଦେବା। ଆପଣ ଯଦି ଚାହିଁବେ ଗରମ ମସଲା ମଧ୍ୟ ଦେଇପାରିବେ। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଆମେ ଟିକେ ଭଲସେ ମିଶାଇ ନେବା। ଆପଣ ଗୋଟେ ଥର ଏହିପରି ଦହି ଭେଣ୍ଡି ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଏ ଭେଣ୍ଡିଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।